ଓଡ଼ିଶାରେ ଆୟୋଜିତ ହେବ ପର୍ଯ୍ୟଟନ ମନ୍ତ୍ରୀଙ୍କ ଦୁଇଦିନିଆ ସମ୍ମିଳନୀ। ଚନ୍ଦ୍ରଭାଗା ଇକୋ ରିଟ୍ରିଟ୍ରେ 23 ଓ 24 ତାରିଖରେ ସମ୍ମିଳନୀ ହେବ। ଓଡ଼ିଶା ଓ ଭାରତର ପର୍ଯ୍ୟଟନ ଉପରେ ଏଥିରେ ଆଲୋଚନା ହେବ। ଏହି ସମ୍ମିଳନୀରେ ସବୁ ରାଜ୍ୟର ପର୍ଯ୍ୟଟନ ମନ୍ତ୍ରୀ ଓ ସଚିବ ଯୋଗଦେବେ। ସମ୍ମିଳନୀ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ପରିଚୟ ଦେବ ବୋଲି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ କହିଛନ୍ତି।
23 ଏବଂ 24 ତାରିଖ କୋଣାର୍କର ଇକୋ ରିଟ୍ରିଟ୍ ଠାରେ ଯେଉଁ ଯୋଜନା ଅଛି, ସେଥିରେ ଓଡ଼ିଶାର ଏବଂ ଭାରତବର୍ଷର ପର୍ଯ୍ୟଟନ କ୍ଷେତ୍ରରେ ପରିବର୍ତ୍ତନ ଆଣିବା ପାଇଁ ଏବଂ ବିଭିନ୍ନ ଇସ୍ୟୁଜ୍ ଆଉ କନଷ୍ଟ୍ରେଣ୍ଟ ଉପରେ ଆଲୋଚନା କରିବା ପାଇଁ ଏକ 2 ଦିନର ସମ୍ମିଳନୀ ଆହ୍ୱାନ କରାଯାଇଛି। ଆଶା କରୁଛୁ ଅଧିକରୁ ଅଧିକ ପର୍ଯ୍ୟଟନ ମନ୍ତ୍ରୀ ଆସିବେ ବୋଲି, ସେକ୍ରେଟାରୀ ମାନେ ପ୍ରାୟ ସମସ୍ତେ ଆସିବେ ଅଛି।